ଧନୁଆ ନଦୀ ଗର୍ଭରୁ ଉଦ୍ଧାର ହେଲା ତୃତୀୟ ଶ୍ରେଣୀ ଛାତ୍ରୀର ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୁରୀ ଗୋପ ଥାନା ରାହାଗରଡ଼ା ପଞ୍ଚାୟତର ସନ୍ତରସ ଗାଁରେ ଏହି ଅଘଟଣ ଘଟିଛି। ଛାତ୍ରୀର ମୃତ ଶରୀରକୁ ନଦୀରୁ ଉଦ୍ଧାର ହେବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସ୍କୁଲ ଛୁଟି ହେବା ପରେ ନାବାଳିକା ଜଣକ ସାଙ୍ଗସାଥୀଙ୍କ ସହ ଖେଳିବାକୁ ଯାଇଥିଲେ, କିନ୍ତୁ ଘରକୁ ଫେରିବାରେ ବିଳମ୍ବ ହେବାରୁ ମା ଅନ୍ୟ ସମ୍ପର୍କୀୟଙ୍କ ସହ ଖୋଜାଖୋଜି କରିଥିଲେ। ସନ୍ଦେହ ବଢ଼ିବାରୁ ଗାଁ ପାଖରେ ଥିବା ଧନୁଆ ନଦୀରେ ଖୋଜାଖୋଜି କଲା ପରେ ନଦୀରୁ ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିବା ବେଳେ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ରହୁଛନ୍ତି। ମିଲନ, ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କ'ଣ କିଛି ସୁରାକ ମିଳିପାରୁଛି?
ଦେଖନ୍ତୁ, ପରିବାର ଲୋକ ଯୋଉ ଅଭିଯୋଗ ଆଣିଛନ୍ତି, ଯେତେବେଳେ ମୃତଦେହ ପାଣିରୁ ମିଳିଲା ସେତେବେଳେ ଯୋଉ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ଦେହରେ ଶରୀରରେ କିଛି କ୍ଷତ ବିକ୍ଷତ ଥିଲା, ସେଥିପାଇଁ ତାଙ୍କର ସନ୍ଦେହ ବଢିଥିଲା ଏବଂ ସେ ସେଇ ଅଭିଯୋଗ ଆକାରରେ ଥାନାରେ ଅଭିଯୋଗ କରିଥିଲେ ଯେ କି ଯେହେତୁ ତାକୁ ଖୋଜାଖୋଜି କରିଥିଲେ, ଦୀର୍ଘ 3 ଘଣ୍ଟା ସମୟ ଥିଲା, 3 ଘଣ୍ଟା ସମୟ ପରେ ସେ ନଦୀରୁ ମିଳିଥିଲା ଏବଂ ଅତି କମ ସମୟ ଭିତରେ କେବେ ବି କ୍ଷତ ବିକ୍ଷତ ହେଇପାରିବନି ଦେହରେ। ନିଶ୍ଚିତ ରୂପେ ତାଙ୍କର ଗୋଟେ ସନ୍ଦେହ ବଢିଲା, ସେଥିପାଇଁ ସେମାନେ ଥାନାରେ ଅଭିଯୋଗ କଲେ ଏବଂ ଏ ଘଟଣାରେ ଗୋଟେ ମାମଲା ରୁଜୁ ହେଲା ଥାନାରେ। ଏବଂ ଆଜି ସକାଳୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, 3 ଜଣିଆ ଟିମ୍ ଆସିଛନ୍ତି ଏବଂ ନିଜେ ମାଜିଷ୍ଟ୍ରେଟ ମଧ୍ୟ ତହସିଲଦାର ସେ ସ୍ଥାନରେ ଅଛନ୍ତି ଏବଂ ଗୋପ ଆଇଆଇସି ମଧ୍ୟ ଅଛନ୍ତି ଏବଂ ତଦନ୍ତ ଚାଲିଛି। ଯେହେତୁ ତୃତୀୟ ଶ୍ରେଣୀ ଛାତ୍ରୀ ଏବଂ ଦେହରେ କ୍ଷତ ବିକ୍ଷତ ରହିଛି, ନିଶ୍ଚିତ ରୂପରେ କହିବାକୁ ଗଲେ ସନ୍ଦେହ ତ ଉପୁଜୁଛି ପରିବାର ଲୋକଙ୍କର, ସେଥିପାଇଁ ସେମାନେ ଥାନାରେ ଏତଲା ଦେଇଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ପରେ ପୋଷ୍ଟମର୍ଟମ ହବ ଶରୀରଟି, ମୃତ ଶରୀରଟି, ତାପରେ ଜଣା ପଡିଯିବ ଯେ କି ପ୍ରକୃତରେ ମୃତ୍ୟୁର କାରଣ କଣ ରହିଛି। କିନ୍ତୁ ଯାହା ଅନେକ ଦିଗକୁ ଅନୁମାନ କଲେ ଜଣା ପଡୁଛି ଯେ କି ଯେହେତୁ ଛାତ୍ରୀ ଜଣକ ଘରୁ ସ୍କୁଲରୁ ଆସିକି ଯାଇଥିଲା ଖେଳିବାକୁ ଏବଂ ନଦୀ ପଠାରୁ ତାର ଶବ ମିଳିଥିଲା, ତାପରେ ଶବରେ ମଧ୍ୟ ସେ ସ୍କୁଲ ଡ୍ରେସ ପିନ୍ଧିଥିଲା ଏବଂ ଦେହରେ କ୍ଷତ ବିକ୍ଷତ ଥିଲା। ନିଶ୍ଚିତ ରୂପରେ ପରିବାର ଲୋକଙ୍କ କହିବା କଥା କିଛି ତାକୁ କିଏ ମାରି ଦିଆଯାଇଛି ଏବଂ ମାରିକି ତାକୁ ନଦୀରେ ଫୋପାଡ଼ି ଦିଆଯାଇଛି। ନିଶ୍ଚିତ ରୂପରେ ଏହାର ତଦନ୍ତ କରାଯାଉ ଏବଂ ତଦନ୍ତ କଲା ପରେ ସତ୍ୟାସତ୍ୟ ଆସିବ ବୋଲି ଯାହା ଜଣାପଡୁଛି। ମଧୁ,
ତେବେ ଅଭିଯୋଗ ତ କରୁଛନ୍ତି ହତ୍ୟାର, କାହା ଉପରେ ସନ୍ଦେହ କରୁଛନ୍ତି, କେଉଁ କାହାର ନାଁ ନେଉଛନ୍ତି ସେମାନେ?
ବର୍ତ୍ତମାନ ତ ଶୋକକୁଳା ପରିବେଶରେ ଅଛନ୍ତି, କିନ୍ତୁ ଯାହା ଏତଲାରେ ଲେଖା ଅଛି କୌଣସି ସେ ନାମ ନେଇନାହାନ୍ତି, କାହା ନାଁରେ ଏତଲା ଦେଇନାହାନ୍ତି, କିନ୍ତୁ ତାଙ୍କର ସନ୍ଦେହ କରୁଛି ମୋ ସେ ଯେହେତୁ ସେଠି ଦେଖି ନାହାନ୍ତି ପରିବାର ଲୋକ ଯେ କି ସେ ମୃତ ଶରୀର ପାଖରେ ଗ୍ରାମବାସୀ ଯେତେବେଳେ ପିଲା ଯେତେବେଳେ ଘରକୁ ଫେରିଲାନି, ଛାତ୍ର ଯେତେବେଳେ ଘରକୁ ଫେରିଲାନି, ଏ ଗ୍ରାମବାସୀ ସାହାଯ୍ୟରେ ପାଖ ଯେହେତୁ ପାଖରେ ଗୋଟେ ନଦୀ ଥିଲା ଧନୁଆ ନଦୀ, କାଳେ ସେଠିକି ପଳେଇଥିବ ବୋଲି ଖୋଜାଖୋଜି କରିଥିଲେ ଏବଂ ସେଠି ମୃତଦେହ ମିଳିଥିଲା। ନିଶ୍ଚିତ ରୂପେ କହିବାକୁ ଗଲେ ଗାଁଠୁ 400 ମିଟର ରହୁଛି ନଦୀ, ନିଶ୍ଚିତ ରୂପେ ସନ୍ଦେହ ତ ଉପୁଜିବ, କାହିଁକି ନା ଯୋଉଠି ପିଲା ଖେଳୁଥିଲା ସେଠୁ 400 ମିଟର ରହୁଛି ନଦୀ। ନିଶ୍ଚିତ ରୂପେ ତୃତୀୟ ଶ୍ରେଣୀ ଛାତ୍ରୀ ଏକୁଟିଆ ଏତେ ବାଟ ଯିବାଟା ସମ୍ଭବ ନୁହଁ ବୋଲି ଅନୁମାନ କରାଯାଉଛି। ଯଦିଓ ତଦନ୍ତ କରାଯାଉଛି ଏବଂ ସବୁ ଦିଗକୁ ଅନୁସରଣ କରାଯାଉଛି, ନିଶ୍ଚିତ ରୂପେ ସାଇଣ୍ଟିଫିକ ଟିମ୍ ଏଥିପ୍ରତି ଧ୍ୟାନ ଦେଇଛି। ଯାହାତୁ ପୋଷ୍ଟମର୍ଟମ ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ସେପର୍ଯ୍ୟନ୍ତ ଜଣା ପଡ଼ିବନି।
ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ, ତଦନ୍ତର ଦିଗ କେଉଁଆଡ଼େ ଯାଉଛି, କେତେ ଶୀଘ୍ର ପୋଲିସ ଏ ବାବଦରେ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।